ଆମର ଗତ 2 ବର୍ଷ ଭିତରେ ଆମର ପାଣି ପଞ୍ଚାୟତ, ବଟ ମହାପୁରୁଷ ପାଣି ପଞ୍ଚାୟତର ଆମର ଚାଲୁ ହେଇଥିଲା, ପଞ୍ଚାୟତ ସମିତି ଆମର ଗଢ଼ିଥିଲୁ। ସେଥିରେ ପାଣି ମଟର ସହିତ ଆମର 10 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱରୁ ଆମର ପାଣି ପଞ୍ଚାୟତ ସାଙ୍କସନ୍ ହେଇଥିଲା ସରକାରଙ୍କ ମାଧ୍ୟମରେ। ଆମର ଯୋଗାଯୋଗ ସମିତିକ ଲୋକଙ୍କ ମଧ୍ୟ ଇଏ ହେଇକି ସବୁ ପାଣି ଚାଲୁ ହେଇଥିଲା, ଆମ ମଟର ଫଟର ଚାଲୁ ହେଇଥିଲା। ବନ୍ୟା ସକାଶେ ଆମର ମଟରଟା ଆମେ ଖୋଲି ନେଇକି ଆମେ ନିଜେ ଘରେ ରଖିଛନ୍ତି, ଆମେ ନିଜେ ରଖିଛ। କିନ୍ତୁ ପାଣି ଲାଇନ୍ 11 କେବୁଲ ଚାଲୁଥିଲା, ଟ୍ରାନ୍ସମିଟର ଥିଲା। କିନ୍ତୁ ଆମର ଏଠିକାର ଯେଉଁ ଲାଇନ୍ ମ୍ୟାନ୍ ଆମର ଲାଇନ୍ ଆମ 11 କେବୁଲ ଏଠି ଲାଇନ୍ ଡିସକନେକ୍ଟ କରିଛନ୍ତି। କଲା ପରେ ଲାଇନ୍ ଦୁର୍ବୃତ୍ତ ଏବେ ସବୁ ଟ୍ରାନ୍ସମିଟର ଚୋରି କରିକି ଇଏ କରିଛନ୍ତି।
ଟ୍ରାନ୍ସମିଟର କିଏ ଚୋରି କରି ନେଇଛି ସନ୍ଦେହ?
ଟ୍ରାନ୍ସମିଟର ଲାଇନ୍ ସେଇ ବିଭାଗର ଲୋକମାନେ, ସେ ବିଭାଗ ଲୋକ ପ୍ରାୟ ମାସକ ତଳେ ସେଠି ଟ୍ରାନ୍ସମିଟର ପାଖରେ ବୁଲିଥିବେ, ଏଠି ବୁଲିଥିବାର ଦେଖିଛି। ଆଉ ଅନ୍ୟ ଜାଗାରେ ବି ଯେଉଁଠି ଟ୍ରାନ୍ସମିଟର ବସିଛନ୍ତି, ସେଠି ଯାଇକି ବୁଲିଥିବାର ମୁଁ ଦେଖିଛି ସେ ବିଭାଗର ଲୋକମାନେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଏ ତଦନ୍ତ ହେଇକି ଯିଏ ଚୋରି କରିଛି ତାଙ୍କୁ ଦଣ୍ଡ ଦିଆଯାଉ।
ସରକାର ଚାଷୀଙ୍କ ପାଇଁ କରିଛନ୍ତି, ପାଣି ପଞ୍ଚାୟତ ପାଇଁ ପାଣି ଦେଇଛନ୍ତି 10-15 ଲକ୍ଷର ପ୍ରୋଜେକ୍ଟ ସେଠି, କିନ୍ତୁ ପାଣି ଏପର୍ଯ୍ୟନ୍ତ ଚାଷୀ ପାଇଲେନି। ତାପରେ କରେଣ୍ଟ ଯଦି ଥିଲା, କଣ୍ଡକ୍ଟ ମାନେ କାଟିଦେଲେ କରେଣ୍ଟ, କାଟିଦେଲା ପରେ ଟ୍ରାନ୍ସମିଟର ଚୋରି ହେଇଯାଇଛି।
କେବେ ଚୋରି ହେଇଛି?
ଆଜି 2-3 ଦିନ ହେଲା, 3 ଦିନ ହେଲା ଚୋରି ହେଇଛି। ଚୋରି ହେବା ଭିତରେ ସେ ଚାଷୀ ତ ପାଣି ପାଉନାହାନ୍ତି, ମାନେ ସରକାର ଯେଉଁଟା କରୁଛନ୍ତି ସେଟା ଠିକ୍ କରୁନାହାନ୍ତି। କିନ୍ତୁ କଣ୍ଡକ୍ସନ୍ ଖୋଲିଦେଲା ଭିତରେ ଯେଉଁ ଇଲେକ୍ଟ୍ରିକ୍ ବାଲା ସେମାନେ ହିଁ ଏଇଟା କରିଛନ୍ତି ସମ୍ପୂର୍ଣ୍ଣ ଭାବରେ। ଆମର ଏଇଟା ବିଷୟ ସେମାନେ କରିଛନ୍ତି, ସେମାନେ ଏଗୁଡ଼ା ସବୁ ଟ୍ରାନ୍ସମିଟର ନେଇଯାଇଛନ୍ତି। ଚାଷୀ ଖାଲି ବଦନାମି ଦେବା କରିବା, ଖାଲି ସରକାର ପ୍ରୋଜେକ୍ଟ ହେବ ଚାଲିଲା, 10-15 ଲକ୍ଷ ପ୍ରୋଜେକ୍ଟ ହେଲା, ସବୁ ଚାଲିଲା, କିଛି ନାହିଁ। ଏଇଟା ସବୁ କାମ ସମ୍ପୂର୍ଣ୍ଣ ହେଇନି, କିଛି ନାହିଁ, ବିଲ୍ ଉଠି ଚାଲିଗଲା, କିନ୍ତୁ ଚାଷୀଙ୍କ ପ୍ରୋଜେକ୍ଟ ଚାଲିଲା। ଟେଷ୍ଟ କରିବା ପାଇଁ ଦେଖିଲେ ପାଣି ଏଠି ବାହାରୁଛି, ସେଠି ବାହାରୁଛି। କି ଶଳା ଏଗୁଡ଼ା ସବୁ କ'ଣ କରୁଛ? ହଁ, ତମ ଦମ ନାହିଁ ଯଦି ଗାଣ୍ଡରେ ଶଳା କରିବା ପାଇଁ କରୁଛ କାହିଁ ଶଳା? ହଁ, କରିବ ଠିକ୍ ସେ କର, ଚାଷୀଙ୍କୁ ଠିକ୍ ସେ ଦିଅ। ଆଉ ସବୁ ଚାଷୀଙ୍କ ନାଁରେ କ'ଣ 10-15 ଲକ୍ଷ ପ୍ରୋଜେକ୍ଟ କରୁଛ, ଶଳା ଟାଉଟର ଗୁଡ଼ା ଖାଇଦେଉଛ, ଶଳା ପାଣି ଦେଖିଲା ନାହିଁ ତ ଏଠି କ'ଣ ପାଇଁ?
କ'ଣ ଦାବି କରୁଛନ୍ତି? କ'ଣ ଦାବି କରିବେ?
ଦାବି କରୁଛୁ ଆମେ, ଯଦି ତମର ପାଣି ଚାଷୀଙ୍କୁ ସାହାଯ୍ୟ କରିବାର ଅଛି ତାହେଲେ ସାହାଯ୍ୟ କରନ୍ତୁ, ପ୍ରୋଜେକ୍ଟ ଠିକ୍ କରନ୍ତୁ, ପାଣି ଦିଅନ୍ତୁ, ଠିକ୍ ସେ ପାଇପ୍ ବସାନ୍ତୁ, ଚାଲୁ ପ୍ରୋଜେକ୍ଟ।
ଏ ଯୋଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲା ଇଆଡ଼େ କାଟିଦେଲେ କରେଣ୍ଟ, ସିଆଡ଼େ ମାନେ ଇଏ କଲେ, ଆପଣ ଇଏ ଦାବି କରୁଛନ୍ତି କି ଇଲେକ୍ଟ୍ରିକ୍ ବାଲା ହିଁ?
ନିଶ୍ଚିନ୍ତ ଏଇଟା କରିଥିବେ, ଆଉ କିଏ କରିବ? ଆଉ ଚାଷୀ କରିବେ ସେଠି? ହଁ, ଚାଷୀ କରିବେ? ଇଲେକ୍ଟ୍ରିକ୍ କିଏ ଜାଣି ଚାଷୀମାନେ କ'ଣ କରିଥାଉ? ଇଲେକ୍ଟ୍ରିକ୍ ବାଲା ଲାଇନ୍ କ'ଣ ମାନେ ଖୋଲିଦେଲେ ଟ୍ରାନ୍ସଫର ସେ ନେଇ ଯେତେ କିଛି ନାହିଁ ତାରେ ସନ୍ଦେହ କ'ଣ? ବିଲକୁଲ ତ ମୋର ସଫା ଗୁଡ଼ାକ। ସେ ନମ୍ବର ଚାହିଁ ଆର ନିଶ୍ଚିତ ଗୋଟେ ତଦାରଖ କରାଯାଉ ଆଉ ଦାବି କରାଯାଉ, କୌଣସି ପ୍ରକାର ଆଉ ସଠିକ୍ ଆର କିଏ ନେଇଛି ତା ଧରା ହଉ।
କ'ଣ ଚାହୁଁଛନ୍ତି ଆପଣ?
ଓକେ।